ମହାପ୍ରଭୁଙ୍କ ବନକ ଲାଗିକୁ ନେଇ ବିବାଦ ଲାଗି ରହିଛି। ଗତକାଲି ବନକ ଲାଗି ହୋଇପାରିନଥିଲା, ଆଜି ହେବ କି ନାହିଁ ତାକୁ ନେଇ ମଧ୍ୟ ଅନିଶ୍ଚିତତା ଦେଖାଦେଇଥିଲା। ଏଭଳି ସ୍ଥିତିରେ ଆଜି ବନକ ଲାଗି ହେବ ନାହିଁ ବୋଲି ଖବର ଆସୁଛି। ଆସନ୍ତା ବୁଧବାର ଦିନ ବନକ ଲାଗି ନୀତି କରାଯିବ, ଏଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି ବୋଲି କୁହାଯାଇଛି। ଦତ୍ତ ମହାପାତ୍ର ସେବକ ଯିଏ ଅଛନ୍ତି, ତାଙ୍କ ଭିତରେ ସଞ୍ଜୟ ଦତ୍ତ ମହାପାତ୍ର ସେବାୟତ, ସେ କହିଛନ୍ତି ଯେ ଦତ୍ତ ମହାପାତ୍ର ସେବାୟତମାନେ ଆଜି ନୀତି କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ତାକୁ ପ୍ରତ୍ୟାଖ୍ୟାନ କରାଯାଇଛି ଆଉ କୁହାଯାଇଛି ଯେ ଆସନ୍ତା ବୁଧବାର ଦିନ ନୀତି କରିବା ପାଇଁ। ଏପଟେ ଶୁଦ୍ଧ ସୁଆରଙ୍କୁ ନେଇ ଆଜି ନୀତି କରାଯିବ ବୋଲି ମଧ୍ୟ ମନ୍ଦିର ପ୍ରଶାସନ ପୂର୍ବରୁ ନିଷ୍ପତ୍ତି ନେଇଥିଲା। କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଦତ୍ତ ମହାପାତ୍ର ନିଜକୁ ବା ସେବାୟତମାନଙ୍କୁ ବୁଧବାର ନୀତି ପାଇଁ କୁହାଯାଇଥିଲା। ସେମାନେ କିନ୍ତୁ ଅଡ଼ି ବସୁଥିଲେ ଯେ ବୁଧବାର ବଦଳରେ ସେମାନେ ଗୁରୁବାର ଦିନ ନୀତି କରିବେ। ଏହାକୁ ନେଇ ବିବାଦ କିଛି ଦିନ ଲାଗି ରହିଲା ପରେ ସେମାନେ ବୁଧବାର ଦିନ କରୁନଥିଲେ ନୀତି। ଗତକାଲି ମଧ୍ୟ ସେମାନଙ୍କୁ ନୀତି କରିବା ପାଇଁ କୁହାଯାଇଥିଲା। ସେମାନେ ନୀତି ଆଗକୁ ନ ନେଲା ପରେ ତାଙ୍କୁ ଆଜି ଯେତେବେଳେ ନୀତି କରିବା ପାଇଁ ସେମାନେ ଯାଇଥିଲେ, ତାଙ୍କୁ ବାରଣ କରାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ଶୁଦ୍ଧ ସୁଆରଙ୍କୁ ନେଇ ଆଜି ନୀତି କରାଯିବ। ଯେତେବେଳେ ଦତ୍ତ ମହାପାତ୍ର ସେବକମାନେ ଆଜି ନୀତି କରିବା ପାଇଁ ମଧ୍ୟ ଲେଖିକି ଦେଇଥିଲେ, ତାଙ୍କୁ ମନା କରାଯାଇଥିଲା। ଆସନ୍ତା ବୁଧବାର ଦିନ ନୀତି କରିବା ପାଇଁ କୁହାଯାଇଛି ବୋଲି ସେମାନେ କହିଛନ୍ତି ଆଉ ସେମାନେ ଆସନ୍ତା ବୁଧବାର ଦିନ କୁଆଡ଼େ ନୀତି କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେତେବେଳେ ଶୁଦ୍ଧ ସୁଆରଙ୍କୁ ନେଇ ନୀତି କରାଯିବ ବୋଲି ନିଷ୍ପତ୍ତି ନିଆଯାଉଛି, ଯେତେବେଳେ ଦତ୍ତ ମହାପାତ୍ର ସେବାୟତଙ୍କ ବିରୋଧରେ ଯଦି ସେମାନେ ବିଶୃଙ୍ଖଳା କରୁଛନ୍ତି, ବୁଧବାର ନୀତି କରୁନାହାନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି, ତାପରେ ସେମାନେ ନରମୁଛନ୍ତି କି ଆଉ ଆସନ୍ତା ବୁଧବାରଠାରୁ ନୀତି କରିବେ ବୋଲି ମାନୁଛନ୍ତି କି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ମହାପ୍ରଭୁଙ୍କର ବନକ ଲାଗି ଅର୍ଥାତ୍ ଶ୍ରୀମୁଖ ଶୃଙ୍ଗାର ନୀତିକୁ ଦତ୍ତ ମହାପାତ୍ର ସେବାୟତମାନେ ଅନୁଷ୍ଠିତ କରିଥାନ୍ତି ଏବଂ ଗତ କିଛି ଦିନ ଧରିକି ଅର୍ଥାତ୍ କହିବା ନୀଳାଦ୍ରି ବିଜେଠାରୁ ଆଜି ସୁଦ୍ଧା ବନକ ଲାଗି ନୀତି ଅନୁଷ୍ଠିତ ହୋଇପାରୁନି, କାହିଁକିନା ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବାୟତଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ଜାରି ରହିଛି। ତାର ଭିତରେ କେବେ ଅନ୍ତ ଘଟିବ ଅପେକ୍ଷା କରିଛନ୍ତି ଭକ୍ତ, କାହିଁକିନା ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କାହିଁକିନା ମଳିନ ପଡ଼ିଗଲାଣି ମହାପ୍ରଭୁଙ୍କ ଶ୍ରୀମୁଖକୁ। ଏବଂ ତେବେ ଯାହା ହେଉନା କାହିଁକି, ଆଜି କିଛି ସମୟ ପୂର୍ବରୁ ଦତ୍ତ ମହାପାତ୍ର ସେବାୟତ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆସିଥିଲେ ଏବଂ ମୁଖ୍ୟ ପ୍ରଶାସକଙ୍କ ସହିତ ଭେଟିଥିଲେ ଏବଂ ସେମାନଙ୍କର କହିବା କଥା ଆଜି କରିବା ପାଇଁ ଅନୁମତି ଦିଅନ୍ତୁ, କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା କଥା ଯେହେତୁ ଆସନ୍ତା ବୁଧବାର କରିବାକୁ ଯାହା ଅର୍ଡର କରାଯାଇଛି ସେ ଅର୍ଡରକୁ ସେମାନେ କ୍ୟାରି ଆଉଟ୍ କରନ୍ତୁ ବୋଲି କୁହାଯାଇଛି। ତେବେ ଏନେଇକି ମଧ୍ୟ ଆମେ ଦତ୍ତ ମହାପାତ୍ରଙ୍କ ପ୍ରତିକ୍ରିୟା ରଖିଥିଲେ ଏବଂ ସିଏ କହିବା କଥା ଯେହେତୁ ମୁଖ୍ୟ ପ୍ରଶାସକକୁ ଆମେ ନିବେଦନ କରିଥିଲୁ ଆଜି କରିବା ପାଇଁ ଅନୁମତି ଦିଅନ୍ତୁ, କିନ୍ତୁ ସେ ମନା କରିଦେଇଛନ୍ତି, ଆସନ୍ତା ବୁଧବାର କରାଯିବା ପାଇଁ ସ୍ଥିର କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ସେମାନେ ନିଷ୍ପତ୍ତି ନେବେ ଦତ୍ତ ମହାପାତ୍ର ଯେ ବୁଧବାର କରିବେ କି ନାହିଁ, ସେ ସମୟକୁ ଅପେକ୍ଷା ରହିବ। ତେବେ ମୋ ସହିତ ହଜୁର କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି, ଶ୍ରୀଅଙ୍ଗ ଲାଗି ସେବାୟତ ଅଛନ୍ତି, ଆମେ ନେବା। ତ ଯେଭଳି ଭାବରେ ଗୋଟେ ଶୀତଳ ଯୁଦ୍ଧ ଲାଗି ରହିଛି ସେବାୟତ ଏବଂ ଭର୍ସେସ୍ କହିପାରିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସକ, ତାର ଭିତରେ ଦତ୍ତ ମହାପାତ୍ର ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରୁନାହାନ୍ତି।
ଏଇ ଯେଉଁ ବନକ ଲାଗି କଥା ଆପଣ କହୁଛନ୍ତି, ମୁଁ ଶୀତଳ ଯୁଦ୍ଧ କଥା କହିବିନି, ମହାପ୍ରଭୁଙ୍କ କଥା ଇଏ, ଆମେ ସେଇଟାକୁ ଗୋଟେ ରଙ୍ଗ ଦେବାଟା ଉଚିତ ହେବନି। କିନ୍ତୁ ତା ଦେହରେ 7 ଜଣଙ୍କର କାର୍ଯ୍ୟ, ଦତ୍ତ ମହାପାତ୍ର ଏକୁଟିଆ କରିପାରିବନି, 7 ଜଣଙ୍କର ସେ ତା ଭିତରେ କାର୍ଯ୍ୟ ଅଛି।
କିଏ ରୁହନ୍ତି?
ଶୁଣନ୍ତୁ, ସେଥିରେ ଖୁଣ୍ଟିଆ ଅଛି, ପାଳିଆ ଖୁଣ୍ଟିଆ ରହିବେ, ଦତ୍ତ ମହାପାତ୍ର ରହିବେ, ପୁଷ୍ପାଳକ ରହିବେ, ଚାଙ୍ଗଡ଼ା ମେକାପ ରହିବେ, ଏମାନେ ସବୁ ରହିକି 7 ଜଣ ଲୋକଙ୍କର କାମ, 7 ଜଣ ନେଇକରି ମିଟିଂ ହେବା ଦରକାର, ଯେଉଁଥିରେ କି ଆମକୁ ତା ଦେହରେ ଆମେ ତା ଦେହରେ ଅବହେଳିତ, ତେଣୁ ଆମକୁ ଡକାଯାଏନି। ଆମର ମୁଖ୍ୟ ପାର୍ଟ ତା ଭିତରେ ଆମକୁ ପଚାରିଲେ କି ସିଂହାସନ ଉପରେ ଚଢ଼ିବ କି ଓହ୍ଲେଇବ କି ଯିବ ଆସିବ, ଆମକୁ ତା ଦେହରେ କିଛି ପଚରା କି ମିଟିଂ ହେଇନି। କିନ୍ତୁ ମୁଖ୍ୟ ବର୍ତ୍ତମାନ କଥା ହେଉଛି, ମୁଖ୍ୟ ପ୍ରକାଶ କହୁଛନ୍ତି ନୂଆ, ସେ ମନ୍ଦିର ଭିତରେ ଅଜ୍ଞ ବର୍ତ୍ତମାନ ସୁଦ୍ଧା, ତା ମାନେ ତାଙ୍କୁ ସହଯୋଗ କରିବାର ଅଛି। ମହାପ୍ରଭୁଙ୍କର ଭକ୍ତ ଜାଣିପାରିବନି ଯେ ମହାପ୍ରଭୁଙ୍କର ମୁଖ ବର୍ତ୍ତମାନ କଳା ହେଇ ଆସିଗଲାଣି। କାହିଁକି ନା ଆମେ ଯେମିତି ବାଳ କାଟୁଛେ, ଦାଢ଼ି ମାରୁଛେ, ଚିକଣ ଦୁଶୁଛେ, ମହାପ୍ରଭୁ ଠିକ୍ ସେଇ ଅବସ୍ଥା। ବର୍ତ୍ତମାନ ମହାପ୍ରଭୁ ଭକ୍ତ ଜାଣିପାରିବନି, କିନ୍ତୁ ଆମେ ଯେଉଁ ତା ଭିତରେ ଚଳପ୍ରଚଳ କରୁଛୁ, 18 ଘଣ୍ଟା ଯାହା ଭିତରେ ଯେଉଁ ରହୁଛୁ, ଆମେ ଯେଉଁ 18 ଘଣ୍ଟା ତା ଭିତରେ ଚଳୁଛୁ, ଦ୍ୱାର ଖୋଲିବାଠୁ ପହୁଡ଼ ଯାକେ ପାଳିଆ ଖୁଣ୍ଟା ତାର ମହାପ୍ରଭୁ ଶ୍ରୀରଙ୍ଗ ସେବକ ଜଗିକି ଅଛି, ତାଙ୍କୁ ବି ଡକାଏନି ମିଟିଂରେ। ତେଣୁ ଇଏ ତ ଦୂରର କଥା।
ମୋତେ କୁହନ୍ତୁ ଖୁଣ୍ଟିଆ, ଯେହେତୁ ଦତ୍ତ ମହାପାତ୍ର ମଧ୍ୟ ଏବେ ଆସିଥିଲେ କିଛି ସମୟ ପୂର୍ବରୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭେଟିଥିଲେ ଏବଂ ମୁଖ୍ୟ ପ୍ରଶାସକ କହିବା କଥା ବୁଧବାର ହିଁ ହେବ ଏବଂ ଆସନ୍ତା ବୁଧବାର ଆପଣ
କାହିଁକି ହେବ ବୁଧବାର? ବୁଧବାର ହେବାର କାରଣ ଅଛି, ଏକାନ୍ତ ଅଛି। ଗୁରୁବାରରେ ଅନେକ ନୀତି ସେଦିନ ଅଛି, ଯେଉଁଟାକି ମହାପ୍ରଭୁ କ'ଣ ଆମ ସକାଶେ ଉଜାଗର ରହିବେ, ଶୋଇବେନି ରାତିରେ ମହାପ୍ରଭୁ?
କାହିଁକି ଦତ୍ତ କାହିଁକି
ଶୁଣନ୍ତୁ, ଆମେ ରାତିରେ ଶୋଉଛେ, ମହାପ୍ରଭୁ ରାତିରେ ବି ଶୟନ କରିବା ଦରକାର। ଯଦି ସେ କଥା ଯଦି ଗୁରୁବାର କରାଯିବ, ମନେ ରଖିଥାନ୍ତୁ ମହାପ୍ରଭୁ ରାତିରେ ଆଉ ଶୋଇପାରିବେନି। ସେଇଟା ହେଉଛି ମୁଖ୍ୟ କଥା।
ଦତ୍ତ ମହାପାତ୍ର ସେବା ତ କାହିଁକି ରାଜି ହେଉନାହାନ୍ତି ବୁଧବାର କରିବା?
ସେମାନେ କରିଦେବା କଥା ମହାପ୍ରଭୁଙ୍କୁ ସେ କାମ ତାଙ୍କର।
ଆପଣ କହୁଛନ୍ତି ନିଶ୍ଚିତ ତାଙ୍କର ଭୁଲ ରହୁଛି।
ମୁଁ ଭୁଲ କଥା କହିବିନି, ତାଙ୍କର କାର୍ଯ୍ୟ ସିଏ କରିବା କଥା, ମୋ କାର୍ଯ୍ୟ ମୁଁ କରିବା, ଯେ ଯାହାର କାର୍ଯ୍ୟ ଯିଏ କରିବା।
ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ପଡ଼ିଛି ଦତ୍ତ ମହାପାତ୍ରଙ୍କ।
ସେଥିରେ ମୁଖ୍ୟ ପ୍ରଶାସକ ତାର ନୂଆ ଆସିଛନ୍ତି, ସେ ତାଙ୍କର ବିଚାର କରିବେ। ଆଉ ବିଚାର କ'ଣ କରିକି ସେ ତାଙ୍କୁ ପ୍ରଶ୍ନର ଉତ୍ତର ଦେବେ ତାଙ୍କୁ। ତେଣୁକରି ଆମକୁ ଡକାଯାଇନି ବର୍ତ୍ତମାନ ସୁଦ୍ଧା। ମୁଖ୍ୟ ଆମକୁ କ'ଣ ପାଇଁ ଡାକିଲନି? ଆମକୁ କ'ଣ, ଆମେ କ'ଣ ପାଇଁ ନିଶ୍ଚିତ ଆମ ନିଶ୍ଚିତ ସମ୍ପୂର୍ଣ୍ଣ ନାହିଁ।
ବନକ ଲାଗି ନୀତିରେ ଆପଣଙ୍କର
ଆଉ ତା ଭିତରେ ଯିବେ କେମିତି ଲୋକ? ବନକ ଲାଗି ଆମର ଯଦି ନାହିଁ, ତାହେଲେ ଯିବେ କେମିତି ଲୋକ? ସିଂହାସନ ଚଢ଼ିବେ କେମିତି? କାମ କରିବେ କେମିତି? ଦତ୍ତମାତରୁ ଯିଏ ହଉ ଯିବେ କେମିତି ତା ଭିତରକୁ? ଆମର ମୁଖ୍ୟ ପାର୍ଟା ଅଛି, ତେଣୁ ଆମକୁ ଡକା ହେଇନି ବର୍ତ୍ତମାନ ସୁଦ୍ଧା, ଆମେ ବି ଜାଣିନୁ।
ଆଜି ସେମାନେ ସକାଳୁ ସକାଳୁ ଯାଇଥିଲେ ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ, ତାଙ୍କୁ କିନ୍ତୁ କମାଣ୍ଡର ମନା କରିଦେଲେ, କହିଲେ ବୁଧବାର ହିଁ କରିବେ ଆପଣମାନେ।
ଦେଖନ୍ତୁ, ଆମେ ଆବାହନ କାଳ ଦେଖି ଆସିଲୁ ବୁଧବାର, ଏକାନ୍ତ ହେରିକା ଅଛି ବୋଲି ଗୁରୁବାର ସେଥିପାଇଁ ହେଇପାରେନି। ହେଲେ କ'ଣ ହେବ ନା, ମହାପ୍ରଭୁ ରାତିରେ ଶୟନ ଆଉ ଶୋଇପାରିବେନି। ତାମାନେ ମହାପ୍ରଭୁଙ୍କ ଦ୍ୱାର ଖୋଲା ରହିଲା ସେ ବେଳାରେ। ବଡ଼ ଅସୁନ୍ଦର କଥା। ଭାବନ୍ତୁ, ମହାପ୍ରଭୁଙ୍କ ମୁଖ କଳା ପଡ଼ିଗଲାଣି। ମହାପ୍ରଭୁଙ୍କ କଳା ପଡ଼ିବା ମାନେ ବାରିବେ ବିରାଟ ବଡ଼ ଗୋଟେ ମହା ବିଶୃଙ୍ଖଳାକୁ ଡାକିବା ଏବଂ ବିଶ୍ୱ ବର୍ତ୍ତମାନକୁ କଳା ପଡ଼ିଯିବ, ସମସ୍ତେ କଳା ପଡ଼ିଯିବ ଏଠି।
ବିଶୃଙ୍ଖଳାକୁ ଡାକିବା,
ଭାବନ୍ତୁ କୋଉଠି ଆମେ ଯାଉଛେ। ମହାପ୍ରଭୁଙ୍କ ଶ୍ରୀରଙ୍ଗ
ଦେଖନ୍ତୁ, ଗୋଟେ କୁହନ୍ତୁ, ଗୋଟେ ସେବାୟତର କାମ ହଉଛି ମହାପ୍ରଭୁଙ୍କ ସେବା ପୂଜା କରିବା ସମର୍ପିତ ମନୋଭାବରେ। ତ ଦତ୍ତ ମହାପାତ୍ର କାହିଁକି ଏଭଳି ଭାବରେ
ମହାପ୍ରଭୁଙ୍କର ସେବାଟା ହଉଛି ମୁଖ୍ୟ କର୍ତ୍ତବ୍ୟ ସେବାୟତଙ୍କର। ତା ଦେହରେ ଯେଉଁମାନେ ଯେଉଁ ଅଡ଼ି ବସିବା କିମ୍ବା ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ତା ଫଳ ନିଶ୍ଚିତ ସେ ଯିଏ ବି ହଉ, ମୁଁ ବି କାହିଁ ନହେଲି, ନିଶ୍ଚିତ ପାଇବ ତମେ। ଏଥିରେ ଟିକେ ବି ସନ୍ଦେହ ନାହିଁ।
ପ୍ରଶାସନ କାହିଁକି ସହଯୋଗ କରୁନି ସେବାୟତ?
ପ୍ରଶାସକ ତାର ଜିନିଷପତ୍ର ସବୁ ଯୋଗେଇ ଦେବା ଦରକାର। ଯୋଗେଇ ଦେଲେ ସେ ତାଙ୍କର କାର୍ଯ୍ୟ କରିବେ। ଯୋଉ
ମୁଖ୍ୟ ପ୍ରଶାସକ କହିବା କଥା ଆସନ୍ତା
ହଉ କି ତାଙ୍କର ଯୋଉ ଦ୍ରବ୍ୟ ସବୁ ଅଛି ମହାପ୍ରଭୁଙ୍କର, ସେସବୁ ଜିନିଷ ଯୋଗେଇ ଦେବା ଦରକାର। ଯୋଗିଆ ହେଇଛି ମାନେ ନିଶ୍ଚୟ କରିବା କଥା।
ଆପଣ ଭାବୁଛନ୍ତି ଆସନ୍ତା ବୁଧବାର ଦତ୍ତ ମହାପାତ୍ର କରିବା ପାଇଁ ଗୋଟେ?
ବୁଧବାର କରନ୍ତୁ, କାହିଁକି ନା ଗୁରୁବାର ଏକାନ୍ତ ଅଛି, ଅନେକ ଜିନିଷ ଅଛି, ସେଟା ହେଇପାରିବନି, ସହଜ କଥା ନୁହଁ।
ତ ଆସନ୍ତା ବୁଧବାର ସେମାନେ କରିବା ପାଇଁ ଗୋଟେ ସହମତି
ନିଶ୍ଚିତ ପସନ୍ଦ। ନହେଲେ ମହା ଶୁଣିତେ ପାରେ ଆପଣ, ବାରମ୍ବାର କହୁଛି ଯେ ମହାପ୍ରଭୁଙ୍କର ଶ୍ରୀମୁଖ କଳା ପଡ଼ିଗଲାଣି। ଭାବନ୍ତୁ, ବିଶ୍ୱ କଳା ହେଇଯିବ, ସମସ୍ତେ କଳା ପଡ଼ିଯିବେ ଏଥିରେ।
କଣ ସଂଗ୍ରାମ ଆଲୋଚନା କରୁଥିଲେ ଯେ ଯେଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା କଥା ଆସନ୍ତା ବୁଧବାର ହିଁ କରାଯିବ, କିନ୍ତୁ ବୁଧବାର ତ ଯଦି ନକ୍ଷତ୍ର ପଡୁଛି ତାହେଲେ ତ କରିହେବ ନାହିଁ ଏବଂ ପୁଣି ଆଉ ଗୋଟେ ବୁଧବାରକୁ ଅପେକ୍ଷା ରହିବ। ତେବେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଦତ୍ତ ମହାପାତ୍ର କିଭଳି ଭାବରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ନା ତାର ବିକଳ୍ପ ଚିନ୍ତା କରାଯିବ, ତାପରେ ଏବେ ସମସ୍ତଙ୍କ ନଜର ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।